Guys, good morning, welcome back to my channel. Finally ମୁଁ ଉଠି ଯାଇଛି, ଏବେ ସକାଳ ହେଇଗଲାଣି 6ଟା। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଆଗକୁ, ଆଜିର ଦିନମାନରେ କ'ଣ ହେଉଛି ସବୁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା ବାହାରର ନଜାରା କେମିତି କ'ଣ ଅଛି। ଚାଲନ୍ତୁ ଯିବା ଟିକେ ବାହାରେ, ଦେଖିବା କେମିତି କ'ଣ ସକାଳର ଟିକେ ଅଛି। ଚାଲନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଏବେ ଟିକେ ଚାଲନ୍ତୁ ଖିଆପିଆ କରି ଦେଖିବା ଆଜିର ଦିନରେ ଆଉ ସବୁ କ'ଣ ହେଉଛି, ଆପଣମାନଙ୍କୁ ସବୁ ଜଣେଇବି। ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ। ଚାଲନ୍ତୁ ଯିବା। ଫାଇନାଲ୍ ସାଙ୍ଗମାନେ, ମୁଁ ଖାଇ ପିଇକି ଶୋଇ ପଡ଼ିଥିଲି, ଟିକେ ନିଦ ଲାଗିଯାଇଥିଲା। ଏବେ ଉଠିଲି, ହେଲାଣି ଆସି 4ଟା, 4:30 ହେଲାଣି। ଏବେ ମୁଁ ବାହାରିଲି, ଟିକେ କାମ ଅଛି, ମାର୍ଶାଘାଇ ଯିବି। ଚାଲନ୍ତୁ ଦେଖିବା, ଟିକେ କପଡ଼ା ଚେଞ୍ଜ କରିଦେଇ ଯିବା, ବାହାରିବା ଆଉ। ଚାଲନ୍ତୁ ସାଙ୍ଗମାନେ। ଫ୍ରେଣ୍ଡସ୍, ମୁଁ ଏବେ ବାହାରି ସାରିଛି, ଯିବି, ଟିକେ କାମ ଅଛି ମାର୍ଶାଘାଇରେ। ମାର୍ଶାଘାଇରୁ ମାଉସୀ ଘର ଯିବି, ମାଉସୀ ଘରୁ ଆଉ କେଉଁଠି କ'ଣ ଯାଉଛି ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ। ମୁଁ ଏବେ ଚାଲିଲି। ଫାଇନାଲ୍ ଦେଖନ୍ତୁ, ଏବେ ବାହାରି ପଡ଼ିଛି। ଏବେ ମୁଁ ବାହାରିଲି, ଏବେ ଯିବି। ଚାଲନ୍ତୁ ଦେଖିବା। ସନ୍ଧ୍ୟା ହେଇଗଲାଣି, ଦେଖିବା। ଆଉ ମୁଁ ଯାଉଛି। ହଉ। ବୋଉ କୁଆଡ଼େ ଗଲା? ବୋଉ ଉପରେ ଅଛି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି, ଦେଖିବା, ତାପରେ ଯିବା। ସନ୍ଧ୍ୟା ହବ, 4ଟା 5ଟା ବାଜିଲାଣି ଆସି। ବୋଉ କ'ଣ କରୁଛୁ?
କଣ ର
ହୁଁ, କ'ଣ ଗୀତ ପଢ଼ୁଛୁ? ହଉ ପଢ଼। ମୁଁ ଏବେ ଯାଉ ଟିକେ ମାର୍ଶାଘାଇ ବୁଲିବାଲି ଟିକେ ଆସିବି। ଆଉ ମୋ କ୍ୟାମେରା ଥିଲା ଏଇଠି, କୋଉଠି ରଖିଦେଇଛୁ?
ମୁଁ ରଖିଦେଇଛି।
ତା ଭିତରେ ଯୋଉ ଇଏଟା ଥିଲା, ଲେନ୍ସ ଫେନ୍ସ ଥିଲା, ସବୁ ପୁରେଇ ଦେଇ ତା ଭିତରେ।
ସବୁ ପୁରେଇ ଦେଇଛି।
ମୁଁ ଆଇଥିଲି ଦେଖିବା ପାଇଁ, ମୁଁ କହିଲି ଦେଖିବା କ'ଣ କୋଉଠି ରଖିଲା କଲା।
କେହି ନ ଦେଖେ ରୂପ ଟଳି ଦେଖେ ଗୋପୀଙ୍କର
ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା, ଏବେ ଲେଟ୍ ହେଇଯିବ, ନହେଲେ ରାତି ହେଇଯିବ। ଫାଇନାଲି ଚାଲନ୍ତୁ ଯିବା।
ବଧିର ବଚନ ତୁମକୁ ସଖୀ ଜନେ ମୋର ମଞ୍ଜେ ରହିଲି ମଧୁପୁର ରହିଲି ନିଜ କର୍ମ ବସେ।
ହଉ, ମୁଁ ଯାଉଛି ବୋଉ, ଯାଉଛି।
ହଉ ଯା, ଶୀଘ୍ର ଆସିବୁ।
ହଉ, ଠିକ୍ ଅଛି।
ଅନେକ ଦିନ ନାହିଁ ଦେଖା ସେ ତୁମ୍ଭ ନିଜ ସଖା।
ଏ ଗଛ କ'ଣ ବୋଉ ଇଏ ହେଇଗଲାଣି, ପାଣି ଦିଆ ହଉନି ନା କ'ଣ? ଗୋଟା ଗଛ ମରିଗଲା ପୁରା। ଆଁ,
ଅନେକ ଦିନ ନାହିଁ ଦେଖା ସେ ତୁମ୍ଭ ନିଜ ସଖା।
ଏ ଫୁଲ ଫୁଟିଛି ଗୋଟେ, ଭଲ ଫୁଲ ଦେଖ।
ତାହାରେ ପବନ ଯେନୁ ମେଘମାଳ।
ଗୋଟେ ମନି ପ୍ଲାଣ୍ଟ ଗଛ ମରିଗଲା ବୋଉ, ନା ସେଟା ବଞ୍ଚିଛି ବୋଉ?
ତ ମରି ଯାଇଥିଲା, ମୁଁ ତାକୁ ପୋତିଲି, କଣ ହବ?
ପୋତିଲୁ କ'ଣ?
କୋହର ଭାବ ଯେ କରନ୍ତି ମୋ ତୁମ ବିନା ସେ।
ଦେଖନ୍ତୁ, ଫାଇନାଲି ସାଙ୍ଗ ଆସିଯାଇଛି ଏବେ। କୁଆଡ଼େ 2 ଦିନ ହେଲା ଦେଖା ନଥିଲୁ, କୁଆଡ଼େ ଯାଇଥିଲୁ?
ପରୀକ୍ଷା।
ପରୀକ୍ଷା ଚାଲିଛି, ଯାଉଛୁ ପରୀକ୍ଷାକୁ? ଆଚ୍ଛା, ଜୁଲା ଫୋନ୍ କରିଥିଲା ମୋତେ।
କଣ କହିଲା?
ଏ କହୁଥିଲା ହେଲା ନନା କ'ଣ ଫୋନ୍ ଉଠଉନି, ଆଉ ମୁଁ ମୁଁ ଫୋନ୍ କରୁଛି, ଉଠଉନି ଆଉ। ତ ମୋ କତିକି ଫୋନ୍ କରିଥିଲା, ସେଥିପାଇଁ। ଶୋଇଥିଲୁ ନା କ'ଣ?
କ'ଣ ହେଇଛି? ହଁ, ଟୁଲା ମୋବାଇଲ କୋଉଠି ହଜେଇ ଦେଇଛି।
ହାକ୍, କେମିତି କ'ଣ ହଜେଇଲା?
କାଲି ରାତିରେ କୋଉଠି ହଜେଇ ଦେଇଛି।
ରାତିରେ କୁଆଡ଼େ ଯାଇଥିଲା, କୁଆଡ଼େ ହଜେଇଦେଲା?
କେଜାଣି।
ଏଟା ପାଗଳ ବା, କେବେ ସୁଧୁରିବନି ସେ। ଦେଖିବୁ, ଗୋଟା ପରେ ଗୋଟା ଫୋନ୍ ଆଣୁଛି, ତା ଭାଇକି ଦେଉଛି, ପୁଣି ତା ଆଉଟା ଆଣୁଛି। କ'ଣ ତା କଥା କିଛି ବୁଝି ହେଉନି କିଛି। ଦେଖନ୍ତୁ, ସନ୍ଧ୍ୟା ହେଲାଣି, ଏମିତି କିଛି ବାହାରର ଦୃଶ୍ୟ ଅଛି। ଫାଇନାଲି ମୁଁ ଏବେ ବାହାରିଲି, ଯିବି ମାର୍ଶାଘାଇ। ଚାଲନ୍ତୁ, ଯାଇକିରି ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି ଆଗକୁ। ଚାଲନ୍ତୁ ଯିବା। ମୁଁ ଏବେ ପହଞ୍ଚିଗଲି ମାର୍ଶାଘାଇ ମାଉସୀ ଘରେ। ଦେଖନ୍ତୁ, ଇଏ ମୋ ମାଉସୀ। ଏବେ ଆମେ ଟିକେ ଯିବୁ। ଏବେ ମାର୍ଶାଘାଇରେ ଗୋଟେ ବସ୍ ଟର୍ମିନାଲ ହେଇଛି ନ୍ୟୁ। ଏବେ ଯିବୁ ଟିକେ ସେଠି ବୁଲାବୁଲି କରି ଆସିବୁ, କେମିତି କ'ଣ ତା ଭିତର ଦୃଶ୍ୟ ରହିଛି ଆମେ ଦେଖେଇବୁ। ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଫାଇନାଲି ଆମେ ବାହାରିଲୁ, ଏବେ ଟିକେ ମାର୍କେଟରେ ଦେଖିବା କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ମାର୍ଶାଘାଇ ମାର୍କେଟ।
କହିଥିଲି ବୋଲି
ଏ ମାର୍ଶାଘାଇରେ ବହୁତ ବଦଳିଗଲାଣି ଏଇ ଇଏ ନୁହଁ? ଏପଟେ ସବୁ ଦୋକାନ ବଜାର ହେଇଗଲାଣି ନୁହଁ? ଏସବୁ ଘର ଚେଞ୍ଜ ହେଇକି ହେଇଛି ନୁହଁ?
ନୂଆ।
ଏଇସବୁ ଚାଲିଛି ଏଠି। ଆଉ ଦେଖନ୍ତୁ, ମାର୍ଶାଘାଇ କଲେଜ ଏଣ୍ଟ୍ରି ଗେଟ୍ ଇଏ। ଦୁର୍ଗା ପୂଜା ପାଇଁ, ଦୁର୍ଗା ପୂଜା ଗଜଲକ୍ଷ୍ମୀ ପାଇଁ ଆମର ସାଜସଜା ସବୁ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଗେଟ୍ ଆମର ପ୍ରସ୍ତୁତ ହେବା ଆରମ୍ଭ ହେଇଗଲାଣି। ଏସବୁ ଏଠି ସବୁ ବନ୍ଧା ବନ୍ଧି ଷ୍ଟାର୍ଟ ହେଇଗଲାଣି। ଏଇଠି ତାର ଏଇଠି ହବ ଗଜଲକ୍ଷ୍ମୀର ଇଏ ନୁହଁ? ହଁ, କେତେ ବଡ଼ ଆକାରରେ ଏଠି ପୂଜା ହବ। ଚାଲନ୍ତୁ ଏବେ ଦେଖିବା, ମାର୍ଶାଘାଇରେ ଏବେ ଗୋଟେ ବସ୍ ଟର୍ମିନାଲ ନୂଆ ହେଇଛି। ଟିକେ ଯିବା, ବୁଲିବାଲି ଆସିବା, ଦେଖିବା କେମିତି କ'ଣ ତା ଭିତରର ଦୃଶ୍ୟ। ଦେଖନ୍ତୁ, ଏ ବାହାରର ତାର ଏଣ୍ଟ୍ରି ଗେଟ୍ ଏଇଟା। ଚାଲୁନ, ଗାଡ଼ି ପଶିବନି ତ?
ଚାଲୁ ଓହ୍ଲେଇ ବୁଲିବା।
ହଁ।
ବସ୍ ବସ୍ ବସ୍।
ଚାଲୁନ। ଦେଖନ୍ତୁ, ଏମିତି କିଛି ତାର ଦୃଶ୍ୟ ଅଛି।
ବସ୍ ଧୋଇବା ପାଇଁ।
ଏପଟେ ବସ୍ ଧୋଇବା ପାଇଁ ଭଲ ସୁବିଧା ହେଇଛି ଆଉ କ'ଣ।
ଚାର୍ଜିଂ ସିଷ୍ଟମ।
ହଁ।
ଦେଖୁନୁ, ଏପଟେ ଚାର୍ଜିଂ, ଏଇ ଚାର୍ଜିଂ ସିଷ୍ଟମ, ଟିଭି ତା ଭିତରେ ହେଇ।
କାଇଁ? ବଢ଼ିଆ ସୁବିଧା ହେଇଛି ଆଉ କ'ଣ।
ତା ପାଣି ପାଇଁ।
ଏପଟେ କ'ଣ ଟଏଲେଟ୍?
ହଁ, ବାଥରୁମ୍।
ବାଥରୁମ୍ ଫାଥରୁମ୍।
ଗାଧେଇବ।
ଭଲ ହେଇଛି ଆଉ ଲାଇଟ୍ ବୁଲାଇଟ୍ ଭଲ ହେଇଛି ଆଉ ଲାଗିଛି ଏଠି। ଭଲ ହେଇଛି ନୁହଁ? ଭଲ ହେଇଛି, କିନ୍ତୁ ରକ୍ଷଣାବେକ୍ଷଣ ନ କଲେ ପୁଣି ସେ ଅସୁବିଧା ହେଇଯିବ ନୁହଁ?
ଏ ବସ୍ ଏବେ ରହିନି, ଅଳ୍ପ ଅଳ୍ପ ରହିଛି, ଆଉ ସବୁ ରହିବ ଆଉ।
ବସ୍ ଆସୁଛି?
ହଁ, ଏଇପଟେ ମାନେ ଆସୁଛି, ଲୋକ ଏଇଠି ବସୁଛନ୍ତି।
ଏଇଠି ଆ ଭିତରେ ଟିକେଟ୍ କାଟିବେ ନା କ'ଣ?
ନା, ମାନେ ଏବେ ବସ୍ ମାନେ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ଏଇଠି ବସୁଛନ୍ତି।
ଆଉ? ହଁ, ରହିଲୁ ରହିଲୁ।
ଆଗକୁ ହେଇଛି ସବୁ ଜିନିଷ।
ଧ ଧ। ଏଇପଟରେ ତାର ଏଣ୍ଟ୍ରି ଗେଟ୍ ନା ସେପଟେ?
ମାନେ ସେପଟରେ ମାନେ ଲୋକ ପାଇଁ, ଏପଟେ ସବୁ ଇଏ ପିଲା ଏପଟେ। ହଁ, ସେପଟରେ ଲୋକ ଯାଇ ବସିବେ, ଇଏ କରିବେ।
ଏଇଟା କ'ଣ ପାଇଁ ହେଇଛି? ଏଇଟା ବଢ଼ିଆ ସୁନ୍ଦର ହେଇଛି।
ଏ ଶୋ ପାଇଁ କରିଛନ୍ତି।
ବଢ଼ିଆ ଗଛ ବୃଛ ଏଠି ଲଗା ହେଇଛି ନା?
ହୁଁ।
ଏଟା କୋଉଥିରେ ତିଆରି? ଭଲ ହେଇଛି ନା?
ହୁଁ।
ଏ ବଢ଼ିଆ, ମାନେ ଟିକେ 4ଟା ଟାଇମରେ ବୁଲିବାକୁ ଏଇଠି ସନ୍ଧ୍ୟା ଟାଇମରେ ଭଲ ନା?
ଛୁଆ ସବୁବେଳେ ଆ ଭିତରେ।
ଛୁଆ ସବୁବେଳେ ଏଇଠି ବୁଲୁଛନ୍ତି ନା?
ଏଇ ଦେଖ, ସିଷ୍ଟମ ଫିଷ୍ଟମ ଅଛି ପୁରା।
ବଢ଼ିଆ ଏଲଇଡି ଫେଲଇଡି, ଫ୍ୟାନ୍ ଫ୍ୟାନ୍ ସବୁ ସୁବିଧା ଅଛି ଆଉ ନା?
ହୁଁ, ମଜା।
ଗୋଟେ ମାସର 30 ଦିନ, 1ରୁ 15 ତାରିଖ ଗୋଟେ ବିଲ୍, 15ରୁ 30 ତାରିଖ ଗୋଟେ ବିଲ୍।
ଆଚ୍ଛା, ମାନେ ଗତ ମାସର।
ଭଲ ଅଛି। ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଗଛ ଅଛି। ଏ ଭଲ ଗଛ ଫଛ ସବୁ ଲଗା ହେଇଛି ନା?
ହୁଁ।
ଏ ବଢ଼ିଆ ଗଛ ଫଛ ସବୁ ଲଗା ହେଇଛି, ମାନେ ଭଲ ଡିଜାଇନ କିନ୍ତୁ ଭଲ ହେଇଛି ନା? ଭଲ ମାନେ ଡିଜାଇନଟା ଭଲ କରିଛନ୍ତି ଯେ, କିନ୍ତୁ ମାନେ ବଢ଼ିଆ ଘାସ ଫାସ ଲଗା ହେଇଛି ସବୁ ଦେଖନ୍ତୁ। ଏ ଘାସ ଅରିଜିନାଲ ନା ଡୁପ୍ଲିକେଟ୍?
ଏ ବୋଧେ ଡୁପ୍ଲିକେଟ୍ ଲଗେଇଛନ୍ତି।
ନାଇଁ, ଏଇଟା ଅରିଜିନାଲଟା।
ଅରିଜିନାଲ।
ଅରିଜିନାଲ ଅଛି।
ଘାସ ଲଗେଇଛନ୍ତି।
ଭଲ ଅଛି। ବାହାରର ଏଇ ଯୋଉ ଆମର ଲାଇଟ୍ ଯୋଉ ଦିଆହେଇନି, ରେନବୋ ଲାଇଟ୍ଟା, ଯୋଉ ଆମର ତ୍ରିରଙ୍ଗାର, ତ୍ରିରଙ୍ଗା ଲାଇଟ୍ଟା ଭଲ ହେଇଛି।
ଏଇଗୁଡ଼ା ସବୁ ଦୋକାନ ହବ, ଏଇଗୁଡ଼ା ସବୁ ଦୋକାନ ହବ। ହଁ।
ଏଇଗୁଡ଼ା?
ହଁ, ଏସବୁ ବସଷ୍ଟାଣ୍ଡ ଭିତରେ ଯୋଉ ଦୋକାନ।
ମାନେ ସବୁ ଭଡ଼ା ନେଇକିରି କରିବେ?
ହଁ, ଯୋଉ ଲୋକ କରିବା କଥା କରିବେ।
ମାନେ ହେଇଛି ସେମିତି ଆଉ।
ହୁଁ।
ସେପଟା କ'ଣ ମାନେ ବସ୍ ସେଇପଟେ?
ନା, ଏପଟା ହେଇ
ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍।
ଏକ୍ଜିଟ୍ ଆଉ।
ଆଚ୍ଛା, ଏପଟେ ଦେଖନ୍ତୁ, ବଡ଼ ଲାଇଟ୍ ପୁରା ଲାଗୁଛି, ବଢ଼ିଆ ଲାଗୁଛି ଆଉ। ଦେଖନ୍ତୁ ତା ଉପରକୁ। ବଢ଼ିଆ ହେଇଛି ନା? ମାର୍ଶାଘାଇ ବସ୍ ଟର୍ମିନାଲ ନା? ମାର୍ଶାଘାଇ ବସ୍ ଟର୍ମିନାଲ ତ ମାନେ ଭଲ ଆକାର କରିଛି। ଏ ଯେଉଁ ଆମର କଟକରେ ଯେଉଁ ସିଷ୍ଟମ୍ ହେଇଛି, ସେଇ ସିଷ୍ଟମ୍ ହେଇତ, ଏଟା ଟିକେ ଛୋଟ, ସେଟା ଟିକେ ବଡ଼।
ବଡ଼ ହେଇଛି ଆଉ।
ଆଉ କିଛି ନାହିଁ, ଭଲ ହେଇଛି।
ପର୍ଯ୍ୟନ୍ତ।
ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆସିଛି। ମାର୍ଶାଘାଇରୁ କାମ ଦାମ ସାରି ସବୁ ପଳେଇ ଆସିଲି। ଆପଣମାନେ କୁହନ୍ତୁ ଆଜିର ବ୍ଲଗ୍ କେମିତି ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ରହିଲି, ଜୟ ଜଗନ୍ନାଥ।